ମାଟି ପିଣ୍ଡୁଳାଟିକୁ ଶିକ୍ଷକ ଯେମିତି ଗଢ଼ିବେ, ସେ ସେମିତି ଗଢ଼ିହେବ। କୁନି ପିଲାମାନେ ବି ଠିକ୍ ମାଟି ପିଣ୍ଡୁଳା। ସେମାନଙ୍କୁ ଗଢ଼ିବା ପାଇଁ ଜଣେ ସୁନ୍ଦର କାରିଗର ଆବଶ୍ୟକତା ଅଛି। ସେ କାରିଗର ଜଣକ ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଗୋସିଙ୍ଗା ଗ୍ରାମର ଦୀପକ ଛାଟୋଇ। ନିଜର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦୀର୍ଘ ଦିନ ତଳେ ନିଜ ପରିବାର ଗୁଜୁରାଣ ମେଣ୍ଟାଇବାକୁ ଦୀପକ ପାୱାର ପ୍ଲାଣ୍ଟ ୱିଣ୍ଡ ଏନର୍ଜି କାମ କରୁଥିଲା ବେଳେ ଏକ ଦୁର୍ଘଟଣାରେ ଦିବ୍ୟାଙ୍ଗ ହୋଇଯାଇଥିଲେ ଦୀପକ। ଏହାପରେ ଦୀର୍ଘ 10 ବର୍ଷ ହେଲା ପାଠ ପଢ଼ାଇବା ଜାରି ରଖିଛନ୍ତି ଉଦ୍ୟମ। ସକାଳୁ ସୂର୍ଯ୍ୟ ଉଇଁଲା ଭଳି ଦୀପକ ପିଲାଙ୍କ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଥିଲା ବେଳେ ପିଲାମାନଙ୍କୁ ନେଇ ଉଦ୍ୟମ ଜାରି ରଖିଛନ୍ତି। ହାତ ଧରି ଖଡ଼ି ଲେଖା ଶିଖାଇବାଠାରୁ ଆରମ୍ଭ କରି ପଣିକିଆ ପର୍ଯ୍ୟନ୍ତ ଗୋଟି ଗୋଟି କରି ପିଲାମାନଙ୍କୁ ଅତି ସୁନ୍ଦର ବୁଝାଇଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଆ, ଇଂରାଜୀ, ହିନ୍ଦୀ ଭାଷାରେ ପିଲାଙ୍କୁ ଶିକ୍ଷା ଦେଇଥାନ୍ତି।
ଅଶ୍ୱିନୀ କୁମାର ଛାଟୋଇ। ସେ ବହୁତ ଭଲ ପଢ଼ାନ୍ତି ଏବଂ ତାଙ୍କ ଗୋଡ଼ ଗୋଟେ ଖରାପ ଥିବାରୁ ଆମେ ତାଙ୍କୁ ନେବା ଆଣିବା କରୁ ଏବଂ ସେ ଆମକୁ ବହୁତ ଭଲ ପଢ଼ାନ୍ତି।
ଶୁଭଙ୍କର ଛାଟୋଇ ସାର୍ ଦିବ୍ୟାଙ୍ଗ ହେଲେ ମଧ୍ୟ ଆମକୁ ଭଲ ପାଠ ପଢ଼ାନ୍ତି। ଆମେ ସବୁ ପାଠ ବୁଝିପାରୁ। ଆମେ ପରୀକ୍ଷାରେ ପାସ୍ କରୁ, ଭଲ ମାର୍କ ରଖୁ। ଆମେ ଦୋକାନକୁ ନେବା ଆଣିବା କରୁ ସାର୍ଙ୍କୁ ଗାଡ଼ିରେ।
ଉଠିବା ବସିବା ଦୀପକଙ୍କ ପାଇଁ କଷ୍ଟକର, ତଥାପି କେବେ ବି ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ଅବହେଳା କରିନାହାନ୍ତି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଦୀର୍ଘ ବର୍ଷ ହେବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାକୁ ଦୀପକ ସାରେ ପଣ କରିଛନ୍ତି। ନିଜେ ଭିନ୍ନକ୍ଷମ ହେଲେ ମଧ୍ୟ ପିଲାଙ୍କୁ ଶିକ୍ଷାଦାନ ସହ ନିଜ ଗାଁରେ ଛୋଟ ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଭଲ ମଣିଷ ହେବା ପାଇଁ ପାଠ ଯେତିକି ଜରୁରୀ, ତାହାଠାରୁ ଅଧିକ ଜରୁରୀ ସଂସ୍କାର। ଅଭାବ ଅନଟନ ଭିତରେ ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି, କିନ୍ତୁ କେବେ ବି ମନଉଣା କରିନାହାନ୍ତି। ଅନ୍ୟ ବ୍ୟକ୍ତିଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିବେ ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ଯଦି ସରକାରଙ୍କ ତରଫରୁ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦିଆଯାଆନ୍ତା, ତେବେ ସେ ଖୁସି ହୁଅନ୍ତେ।
ଦୀପକ କୁମାର ଛାଟୋଇ।
କ'ଣ କହିବେ?
ପାୱାର ପ୍ଲାଣ୍ଟରେ ମୁଁ ଜବ୍ କରୁଥିଲି, ୱିଣ୍ଡ ଏନର୍ଜି କମ୍ପାନୀ। ତ ସେଠି ଆକ୍ସିଡେଣ୍ଟ ପରେ ମୋ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଲି। ତାପରେ ଦୀର୍ଘ ବର୍ଷ ହେଲା ମେଡ଼ିକାଲ ଟ୍ରିଟମେଣ୍ଟ, ୟା ପରେ ଘରେ ଆସିକି ରହି ଓଲ୍ଟୋପରେ ଫିଜିଓଥେରାପି କରୁଥିଲି। ତାପରେ ଘରେ ଆସି ପିଲାମାନଙ୍କୁ ପଢ଼ାପଢ଼ି କରୁଛି। ଆଉ ଏମିତି କରି ଚାଲିଛି ସମୟ, ପ୍ରାୟ 14 ବର୍ଷ ହେଇଗଲାଣି।
ଦିବ୍ୟାଙ୍ଗ ହୋଇ ବି ପିଲାମାନଙ୍କୁ ଶିକ୍ଷାଦାନ କରିବାର ନିଶା ସେ ଆଜି ଯାଏଁ ଛାଡ଼ିନାହାନ୍ତି। ତେବେ ସରକାରଙ୍କ ତରଫରୁ ଦୀପକଙ୍କୁ ଯଦି ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦିଅନ୍ତେ, ତେବେ ସେ ଆହୁରି ସୁବିଧା ପାଆନ୍ତେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଦୀପକ ସାର୍ଙ୍କୁ ସରକାରୀ ସହାୟତା। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।